Fuse, news fuse, news fuse.
ମା ମା ବୋଲି କେତେ ମୁଁ ଡାକିଲି, ନ ଶୁଣିଲି କଣ୍ଠସ୍ୱର। ତୁଣ୍ଡ ଫିଟୁ ନାହିଁ, ମୁଣ୍ଡ ହଲୁ ନାହିଁ, ନେତ୍ରୁ ବହେ ଅଶ୍ରୁଧାର। ଶୁଣରେ ଶୁଣରେ ଶୁଣ ଭାଇମାନେ, ଏ ଦୀନ ହୀନ ବିନତି। ଆମ ପାପ ହେତୁ ମାତାଙ୍କ ଦୁର୍ଦ୍ଦଶା, ମୋ ଜାତିର ଅଧୋଗତି। କୋଟିଏ ସନ୍ତାନ ଗୋଟିଏ ସ୍ୱରରେ ଡାକ ତ୍ରାହି ଜଗନ୍ନାଥ। ଅନ୍ଧାର ଘୁଞ୍ଚିବ ନିଶ୍ଚୟ, ଦେଖିବ ଏ ଜାତି ଉନ୍ନତି ପଥ, ଏ ଜାତି ଉନ୍ନତି ପଥ।
ଆସିଗଲାଣି ପରୀକ୍ଷା ଋତୁ, ତେଣୁ ଫ୍ୟୁଜରେ ବି ଆଜି ହବ ଗୋଟେ ଛୋଟିଆ ପରୀକ୍ଷା। ସମୟ ମାତ୍ର ଅଧଘଣ୍ଟା, ଆଉ ସିଲାବସଟା ସମ୍ପୂର୍ଣ୍ଣ ଓଡ଼ିଶା ଆଉ ଓଡ଼ିଆଙ୍କ ଉପରେ। ତାହେଲେ ରେଡି ତ? ଆଜି ପ୍ରଥମରୁ ହଇରେ ନାରାୟଣ, ପାଟି କ'ଣ ଥରିଲାଣି ଇଏ ପରୀକ୍ଷା ଟେନସନରେ କି? ନାଇଁ ନାଇଁ ଆଜ୍ଞା, କିଛି କହିହବନି, ପାଟି ତ ଥରିବ। ଆଉ ଆଲୋ, ନାରାୟଣର ଦାନ୍ତ ଫାନ୍ତ ହୁଗୁଳି ଗଲା କି? ନା ମ, ନାରାୟଣର ନୁହଁ, ୟାଙ୍କର।
ମୋ ପାଟି ଥରିବ।
ଏ ଭାଇ, ଇଏ କ'ଣ ଆରମ୍ଭରୁ କହିଲେଣି ମୋ ପାଟି ଥରିବ? ହଇରେ ନାରାୟଣ, ତୁ ଏମିତି କ'ଣ ପଚାରିଦେଲୁ କି ଭାଇଙ୍କୁ? ମଲା, ନାରାୟଣର ଭଉଣୀ ବା ଗୋଟେ କଷ୍ଟିଆ ପ୍ରଶ୍ନ ଆରମ୍ଭରୁ ପଚାରି ଦେଇଛନ୍ତି। ଭାଇ, ଉତ୍କଳ ଦିବସ କାହିଁକି ପାଳନ କରାଯାଏ, ଦିପଦ କୁହ।
ମୋ ପାଟି ଥରିବ, ମୋ ପାଟି ଥରିବ।
ହଇରେ ନାରାୟଣ, ଆମେ କ'ଣ ୟାଙ୍କୁ ମର୍ଡର ଫର୍ଡର କେସ୍ କଥା ପଚାରୁଛୁ ନା କ'ଣ ବା? ୟାଙ୍କ ପାଟି ଏମିତି କାହିଁକି ଥରୁଛି? ଆମେ ବା ଉତ୍କଳ ଦିବସ କଥା ପଚାରୁଛୁ। ହଉ ହଉ ଭାଇ, ଆପଣ ନହେଲେ କହିଲେ।
ମୋ ପାଟି ଥରିବ।
ୟାଙ୍କର ବି ପାଟି ଥରିବ। ଆଲୋ, କାହିଁକି?
ମୁଁ ଏଇ ୱାର୍ଡର ବି ନୁହଁ ହେଲା।
ମଲା ମଲା, ଆଲୋ, ଉତ୍କଳ ଦିବସଟା କ'ଣ ୱାର୍ଡ ଦେଖିକି ପଚରା ଯାଏ ନା କ'ଣ? ବାସ୍ ବାସ୍, ଇଏ ଭାଇଙ୍କୁ ଧର, ଇଏ ପୁରା ଜୋସରେ ଅଛନ୍ତି।
ପ୍ଲିଜ ପ୍ଲିଜ ପ୍ଲିଜ, ଆପଣ ମତେ ଏବେ କିଛି ପଚାର, ମୁଁ ମାନେ କହିବା ଇଏରେ ନାହିଁ।
ଆଉ କେତେବେଳେ ପଚାରିବୁ? ହଉ ଛାଡ଼, ଭଉଣୀ ଆପଣ କହିଲେ।
ମନେ ଥିଲା, ମନେ ପଡୁ।
ନା, ଆମ ଭଉଣୀ ଏମିତି ହସି ହସିକି ଉତ୍କଳ ଦିବସଟା କୋଉ ତାରିଖରେ ପଡ଼େ ସେତିକି ନହେଲେ କୁହନ୍ତୁ।
ଆଉ ଜାଣିନି, ତାଙ୍କୁ।
ହେ ପ୍ରଭୁ, ଆଲୋ କି ଯୋଗରେ ମଣିଷ ଘରୁ ବାହାରିଲା କେଜାଣି, ଜମା କ'ଣ ବଇନି ହବୁନି। ଦୋକାନ ଆଜି ଫିଟି ପାରିବନି କିରେ ନାରାୟଣ? ଆ ନା ମ, କି କଥା କହୁଛ କିରେ? 4.5 କୋଟି ଓଡ଼ିଆ ମୋ ପରିବାର, ମାନେ ଇଏ ନ କହିଲେ ନାହିଁ, କିଏ ତ କହିବେ? ଏଇ ତ ଆଉ ଇଏ ପଢ଼ା ପିଲା ଦିଶିଲେଣି ମାନେ ଇଏ କହିବେ। ହେଇଟି ଭାଇ, ତମକୁ ମୋ ରାଣ, ମତେ ନିରାଶ କରିବନି। ଉତ୍କଳ ଦିବସ କାହିଁକି ପାଳନ କରାଯାଏ?
କ୍ଲାସ୍ 1ରୁ ଆମେ ଶୁଣିକି ଆସୁଛୁ ଉତ୍କଳ ଯେଉଁ ଦିବସ ବିଷୟରେ।
ହେ ପ୍ରଭୁ, ବଇନି ହେଲା ଆଉ। ଆଚ୍ଛା, କ'ଣ କ'ଣ ସବୁ ଶୁଣିଛ କହିଲ?
ବହୁତ ମଜା କରାହୁଏ ଉତ୍କଳ ଦିବସରେ।
ମାନେ ଇଏ ଏପ୍ରିଲ ଫୁଲ କଥା କହୁଛ ନା ମ, ଆମେ ପଚାରୁଛୁ ଓଡ଼ିଆଙ୍କ ପାଇଁ ସେ ଦିନଟା କାହିଁକି ସ୍ମରଣୀୟ?
ଉତ୍କଳ ଦିବସ ଦିନ ଓଡ଼ିଶା ଦିନ ଗୋଟେ ମହାନ ନେତାଙ୍କ ଜନ୍ମ ହେଇଥିଲା, ଆଉ ସେ ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି।
ହଁ, ଏଇଆ ଶୁଣିଛ? ଆଲୋ, ଇଏ କୋଉ ବହିରୁ ଇଏ ପାଠ ପଢିଥିଲେ ବା? ହଉ ଭାଇ, ତମେ ବି ସେଇ ପାଠ ପଢିଛ ନା ଆଉ କିଛି ଜାଣିଛ ଉତ୍କଳ ଦିବସ ବିଷୟରେ?
ଓଡ଼ିଶା ବିଷୟରେ ଭୁଲି ଯାଇଛୁ, ଆଉ ଛୋଟ ଥିଲେ ଭୁଲି ଯାଇଛୁ।
ହଁ ନା, ଭଲ କରିଛ ଭୁଲି ଯାଇଛ। ଆରେ ସେଭଳିଆ ମନେ ରଖିବା ଅପେକ୍ଷା ଭୁଲି ଯିବାଟା ଭଲ।
ଭାଇ କହିବେ, ଭାଇ, ମ୍ୟାଡ଼ାମ, ଭାଇ କହିବେ।
ହଉ, କୋଉ ଭାଇ କହୁଛନ୍ତି ଦେଖି।
ନା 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 ମ୍ୟାଡ଼ାମ, ଭୁଲ ହେଇଯିବ ଯଦି ମତେ ଖରାପ ଲାଗିବ।
ଆଉ କି କଥା କହୁଛ, ଦେଖୁଛ ଭୁଲ ଭାଲ ହେଇଯିବ ଯଦି, ସିଏ ଭାବିକି କହିବେ ନା ଆଉ। ହଉ ଭାଇ, ତମେ ଭାବୁଥାଅ, ଆମେ ଆଉ ଟିକେ ପରେ ଆସିକି ତମକୁ ପଚାରିବୁ, ହେଲା? ଏବେ ଇଏ ନାରଙ୍ଗୀ ଟି ସାର୍ଟ ପିନ୍ଧା ଭାଇ କ'ଣ କହୁଛନ୍ତି ଶୁଣିଦବା ଉତ୍କଳ ଦିବସ ବିଷୟରେ।
ରୁହନ୍ତୁ ରୁହନ୍ତୁ, ରେକର୍ଡ଼ିଂ କରନ୍ତୁ, ଟିକେ ନର୍ଭସ୍ ଅଛି ଫାଷ୍ଟ।
ନା ମ, ନର୍ଭସ ହୁଅନି, କୁଲ ହେଇକି କୁହ। ହେଇ ଦେଖିଲେ, କୁଲ କୋଉ କୋଉ ଭାଇ ଆମର ଫୋନ ଅଣ୍ଡାଳିଲେଣି। ଆଉ କି କଥା କହୁଛ, ଇଏ ପା କୁଲ ଛୁଆ। ହଉ ଭାଇ, କ'ଣ ଦେଖିଲେ?
ଆମର ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ରୂପେ 1936 ମସିହା ଏପ୍ରିଲ 1 ତାରିଖ ଦିନ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା।
ଯାହା ହଉ କିଛି ତ କହିଲେ, ହେଲେ ଆଉ ଜଣକୁ ଟିକେ ଦେଖ। ଇଲୋ ବାପା, ଇଏ କ'ଣ ଦୌଡ଼ିଲେଣି? ଆଉ ବୁଝୁନ, ଓଡ଼ିଶା ବିଷୟରେ କହିବା ଯୋଉ କଷ୍ଟ ଲୋ ବୋଉ, କିଏ ଧରା ଦବ? ସତରେ ନାରାୟଣ, ଆମେ ପରୀକ୍ଷାର୍ଥୀ ଖୋଜୁଥିଲୁ, ଇଏ ତ ପଳାତକ ବାହାରିଲେ। ହଉ, ତାଙ୍କ ହସ ଛାଡ଼ିକି ୟାଙ୍କ ହେୟାର ଷ୍ଟାଇଲକୁ ଟିକେ ଦେଖ ଭାଇ। ଲୋ ବୋପା, ଇଏ ତ ଲୋକାଲ ମାଲିଙ୍ଗା। ଆଚ୍ଛା ଭାଇ, ଏପ୍ରିଲ 1 ଦିନ କ'ଣ ପଡ଼େ?
ଏପ୍ରିଲ ଫୁଲ।
ରାଣରେ ଭାଇ, ସମସ୍ତେ ଏଠି ଫୁଲରେ ମସଗୁଲ। ନା ମ ଭାଇ, ଆମେ ପଚାରୁଛୁ ଓଡ଼ିଶା ପାଇଁ ଆଜିର ଦିନ ମାନେ ଏପ୍ରିଲ 1 କାହିଁକି ସ୍ମରଣୀୟ?
ସେ ଦିନରେ ସମସ୍ତେ ସମସ୍ତଙ୍କୁ ଫୁଲ ବନାନ୍ତି, ମାନେ ମିଛ କଥା କହିକି।
ଧେତ୍ ତେରିକା, ପୁଣି ସେଇ ଫୁଲ।
ନା, ସେଇଟା ମୁଁ କହିପାରିବିନି।
ନା ମ, ଟିକେ ଭାବିକି କୁହ, କିଛି ତ ଶୁଣିଥବ କାଁ ବା ଟିଭି ଖବରକାଗଜରୁ। ହେଇ ଦେଖ, ଫୋନ ଅଣ୍ଡାଳିଲେଣି। ହଁ ରେ ଭାଇ, ହାତରେ ସ୍ମାର୍ଟ ଫୋନ ଥାଉ ଥାଉ ଏତେ କଥା କିଏ ମନେ ରଖିବ କହୁନ? ଡାଇରେକ୍ଟ ତ ଦେଖିବ, କହିବ ଆଉ।
Holiday observe, April Fool Day, Islamic Republic Day, Odisha Day.
ଆଉ ଏବେ କହୁନ, କ'ଣ ବୁଝିଲ?
ହଲିଡେ ସେଇଟା।
କ'ଣ ହଲିଡେ? ହଇରେ ନାରାୟଣ, ଇଏ ଏତେ ଅଣ୍ଡା ଅଣ୍ଡଳି କରିକି ଏଇଆ ବୁଝିଲେ ଉତ୍କଳ ଦିବସ ମାନେ ହଲିଡେ। ଥାଉ ଭାଇ, ତମେ ଆଉ ବେଶୀ ମୁଣ୍ଡ ଖଟାଅନି, ଚୁଟି ଝଡ଼ିଯିବ। ଆମେ ପଛେ କହିଦଉଛୁ, ତମେ କିନ୍ତୁ ଶୁଣିକି ମନେ ରଖ। ଏପ୍ରିଲ 1, 1936ରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଇଥିଲା। ଭାଷାଭିତ୍ତିକ ରାଜ୍ୟ ଭାବେ ଏହା ସାରା ଦେଶରେ ପ୍ରଥମ। ଏଥର କୁହ।
ଓଡ଼ିଶା ଗୋଟେ ସ୍ୱତନ୍ତ୍ର ଦିବସ ଗଠନ ହେଇଥିଲା।
ତେରିକା, ଶୁଣିକି ବି ଭୁଲ। ନା ନା ଆଜ୍ଞା, ଆଉ କୁହାକୁହି ନାହିଁ। ତମେ ଖାଲି ଆମର କହିଲ, ଓଡ଼ିଆ ପଢ଼ିଛ?
ଛୋଟବେଳରୁ ଅ ଆ ହିଁ ପଢ଼ିଥିଲି।
ହଁ, ଆଚ୍ଛା, ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ଅକ୍ଷର ଅଛି?
26ଟା।
ବାহ, ଅତି ଚମତ୍କାର। ଆଉ ଇଂରାଜୀରେ?
24।
ରାଣରେ ଭାଇ, ଗଣି ଗଣିକି ଅକ୍ଷର ଗୁଡ଼ାକ ପଢ଼ିଛ ତମେ। ଆଉ ଭାଇ, ଓଡ଼ିଆ ବର୍ଣ୍ଣମାଳାରେ 49ଟି ଅକ୍ଷର ଆଉ ଇଂରାଜୀରେ 26ଟି ଅକ୍ଷର ଅଛି। ଦୟା କରିକି ମନେ ରଖିବେ ଆଜ୍ଞା, ଭୁଲିବେନି। ହଉ, ଆଉ କିଏ ଉତ୍କଳ ଦିବସ ବାବଦରେ କେତେ ଜାଣିଛନ୍ତି, କ'ଣ କହୁଛନ୍ତି ଶୁଣିବା।
ଓଡ଼ିଆ ବୋଲି ତ ଆମେ ଗର୍ବିତ।
ହଉ ଭାଇ, ତାପରେ କୁହନ୍ତୁ।
ଆପଣ ଇଲେକ୍ସନ ବିଷୟରେ ପଚାରନ୍ତୁ, ବର୍ତ୍ତମାନ ଇଲେକ୍ସନ ମୁଡ଼ରେ ଅଛୁ।
ଆମକୁ ଆଜି ଡାକିକି
ମଲା ଆଲୋ, ଇଲେକ୍ସନ କୁଆଡ଼ୁ ଆଇଲା? ଉତ୍କଳ ଦିବସ ଉପରେ କୁହନ୍ତୁ। ହୋ।
ବର୍ତ୍ତମାନଟା ଉତ୍କଳ ଯେଉଁ ଥିଲା ପୂର୍ବେ, ସେଇଟା ଆମେ ଚାହୁଁଛୁ ପୁଣି ଉତ୍କଳ ହଉ। ଆଉଟ୍ ଅଫ୍ ଓଡ଼ିଶା ଗଲେ କେତେ ଲୋକ କହୁଛନ୍ତି ଓଡ଼ିଶା, କେତେ ଲୋକ କହୁଛନ୍ତି ଓଡ଼ିଶା, ସେଇଟା ହେଉଛି କନଫ୍ୟୁଜ୍ ହେଇଯାଉଛନ୍ତି।
ଛାଡ଼ନ୍ତୁ, ଆପଣ ଦି ଜଣ ଗୋଟେ କାମ କଲେ, ଅ ଆରୁ ହ କ୍ଷ ଯାଏ ଡାକିଲେ।
ଅ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘ
କ ଖ ଗ ପ ଫ ବ ଭ ମ ଜ ଝ।
ତ ଥ ଦ ଧ।
କ'ଣ କ'ଣ ଏ ଗୁନ୍ଦୁରୁ ମୁନ୍ଦୁରୁ କରିଦେଲେଣି ହୋ।
ରୁଟ୍ଟା ଠିକ୍ ଆକ୍ଚୁଆଲି ନାହିଁ।
ମାନେ ଅ ଆରୁ ବି ରୁଟ୍ ଭୁଲ। ହଉ ଭାଇ, ପାଠ କଥା ଛାଡ଼ିକି ଆପଣ ପ୍ରାର୍ଥନା ଗୋଟେ ଗାଇଲେ, ଆହେ ଦୟାମୟ ବିଶ୍ୱ ବିହାରୀ, ଏଇଟା ତ ଗାଇଥିବେ ପିଲାଦିନେ, ମନେ ତ ଥବ ନିହାତି, ଗାଇଲେ।
ଆହେ ଦୟାମୟ ବିଶ୍ୱ ବିହାରୀ ଘେନ।
ଗଲା, ବ୍ୟାଟେରୀ ଡାଉନ।
ଓଡ଼ିଆ ମିଡ଼ିୟମରେ ମାନେ ଟିଚିଂଟା ଯଦି ଆଜି ଠିକ୍ ଥାନ୍ତା।
ନାଇଁ ନାଇଁ, ଟିଚିଂ ଠିକ ଚାଲୁଛି, କିନ୍ତୁ ସମୟ ଅନୁସାରେ ସେଇ ଜିନିଷ ଗୁଡ଼ା ଏତେ ଫୋକସ୍ କରାହଉନି।
ନାଇଁ, କ'ଣ ଠିକ୍ ଚାଲୁଛି? କିଛି ଠିକ୍ ଚାଲୁନି।
ମଲା ଯା ହୟ, ଆପଣ ଆହେ ଦୟାମୟ ମନେ ରଖିବେନି, ଏଥିରେ ଟିଚିଂ ଭୁଲ।
ଆପଣ ଇଲେକ୍ସନ ବିଷୟରେ ପଚାରନ୍ତୁ, ବର୍ତ୍ତମାନ ଇଲେକ୍ସନ ମୁଡ଼ରେ ଅଛୁ।
ଆମକୁ ଆଜି ଡାକିକି
ଲାଗୁଛି ଭାଇମାନେ ଖାଲି ରାଜନୀତି ଉପରେ ରୁଚି ରଖିଛନ୍ତି। ଆଉ ହଉ, ତାହେଲେ ନଗର ବିଜ୍ଞାନ ଉପରେ ପଚାରିବା। ଓଡ଼ିଶା ବିଧାନସଭାରେ ଆସନ ସଂଖ୍ୟା କେତେ?
କୁହନ୍ତୁ, ଇଲେକ୍ସନ ମୋଡ଼ରେ ଆପଣ ଅଛନ୍ତି।
256, 256,
ରାଣରେ ଭାଇ, ଇଏ 147କୁ ଏଠି ମାଡ଼ଗୋଳ, ଇଏ କହିଲେଣି 256।
କୁହନ୍ତୁ, ଇଲେକ୍ସନ ମୋଡ଼ରେ ଆପଣ ଅଛନ୍ତି।
256, 256।
ହଉ ଭାଇ, ତାଙ୍କର ତ 256, ତମେ କହିଲ ବିଧାନସଭାରେ ଆସନ ସଂଖ୍ୟା କେତେ?
263 ଏମିତି ସମଥିଙ୍ଗ।
ହଁ, ହଉ, ଗୋଟେ କାମ କରିବ, ଆରଥରକୁ ମାନେ 24 ଇଲେକ୍ସନରେ ତମେ ଠିଆ ହେଇଯିବ।
247, 263 ଏମିତି ସମଥିଙ୍ଗ।
ବନ୍ଧୁ, ଭାଇ ପୁଣି ଓଡ଼ିଆରେ କହିଲେ 247, ଇଂଲିଶରେ କହିଲେ 263। ହେଇଟି ଭାଇ, ତମ ମତରେ ୟା ଭିତରୁ କୋଉଟା ଠିକ୍? ହଉ, ଏବେ ଆଉ ଗୋଟେ କ୍ୱେଶ୍ଚିନ୍, ଓଡ଼ିଶାରୁ ଲୋକସଭା ଆଉ ରାଜ୍ୟସଭା ପାଇଁ ଆସନ ସଂଖ୍ୟା କେତେ?
5 7, 5 7।
ଯା ହଉ, କେଡ଼େ ଦୟା ନ କଲ ହୋ ତମେ, 5 7 ସିଟ୍ ଦେଲ। ନା ନା ନାରାୟଣ, ଆଗକୁ ରାଜ୍ୟସଭାର ଆସନ ଖାଲି ହେବାର ଅଛି, ଭାଇଙ୍କୁ ରାଜ୍ୟସଭା ପଠେଇ ଦିଆଯାଉ, ଆଉ ଦିଲ୍ଲୀ ଯାଇକି ସିଟ୍ କେତେଟା ଗଣିକି ଆସିବେ ହୋ। ହଉ ଛାଡ଼ ଭାଇ, ଏଇଟା ଗୋଟେ ଖୁସି ବାସର କଥା, ଆମ କଥା ଜମାରୁ ଦେହକୁ ନେବେନି। ତମେ ଆମର ଏମିତି ହସି ହସିକି କହିଲ, ଆମ ଓଡ଼ିଶାର ମହାନ କବିମାନେ ସବୁ କିଏ କିଏ?
ସନ୍ଥ କବି ଭୀମ ଭୋଇ, ଆଦି କବି ସାରଳା ଦାସ,
ଆଉ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ତାପରେ କବି ରାଧାକାନ୍ତ ରାୟ।
ତାହେଲେ ଏତେ କଥା ଜାଣିଛନ୍ତି, ଏକଦମ ଠିକ ଉତ୍ତର, ଲଗା ତାଳି। ଆଚ୍ଛା ଭାଇ, କୁନ୍ତଳା କୁମାରୀ ସାବତ କିଏ?
ସେ କାନ୍ତ କବି ପରା।
କ'ଣ ସେ କାନ୍ତ କବି? ତାହେଲେ ଲକ୍ଷ୍ମୀକାନ୍ତ ମହାପାତ୍ର କୋଉ କବି? ହଉ ଛାଡ଼ିଲ, ଏତେ କଥାରୁ କ'ଣ ମିଳିବ? ତମେ ଆମର ଉତ୍କଳ ଦିବସ ଉପରେ ଦିପଦ କହିକି ଓଡ଼ିଶାକୁ ଗର୍ବିତ କରିଦେଲ।
ଭାରତ ସ୍ୱାଧୀନତା ପରେ ଉତ୍କଳ ସ୍ୱତନ୍ତ୍ର ମାନ୍ୟତା ପାଇନଥିଲା।
ହଉ, ବହୁତ ଜାଣିଛ ତମେ। ଆଚ୍ଛା, କିଏ କିଏ ସବୁ ଥିଲେ ଯିଏ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠନ କରିବାକୁ ଅଣ୍ଟା ଭିଡ଼ିଥିଲେ?
ବୀର ସୁରେନ୍ଦ୍ର ସାଏ, ତାପରେ ଆମର ବିଜୁବାବୁ।
ସୁରେନ୍ଦ୍ର ସାଏ।
ଭାଇ, ତମେ ସିପାହୀ ବିଦ୍ରୋହ ଆଡ଼େ ପଳେଇଲ କି? ସତରେ ୟାଙ୍କର ମସିହା ଜ୍ଞାନ ପ୍ରବଳ ଗୋଳମାଳ। ଆଉ ଆଲୋ, ସୁରେନ୍ଦ୍ର ସାଏ ଆଉ ସେତେବେଳକୁ ଥିଲେ? ହଉ, ଆଉ କିଏ?
ତାପରେ ଆମର ବିଜୟ ବାବୁ।
ବିଜୟ ବାବୁ? ଆଲୋ, କୋଉ ବିଜୟ ବାବୁ?
ବିଜୁ ପଟ୍ଟନାୟକ।
ଏ ପ୍ରଭୁ, ନା ନା ନା, ତମ ଜ୍ଞାନ ଶୁଣିଲେ ନବୀନ ବାବୁ ସିଓର ତମକୁ ଚାକିରିଟା ଦେଇଦେବେ ହୋ ଡାକିକି। ହଇଓ ଭାଇ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ମଧୁବାବୁ, ଫକୀର ମୋହନ ସେନାପତି, କେଡ଼େ କେଡ଼େ ମହାପୁରୁଷ ସବୁ କୁଆଡ଼େ ଗଲେ?
ଅଛନ୍ତି କବି ସବୁ, ଆମର ଫକୀରମୋହନ ସେନାପତି, ଏସବୁ ବହୁତ କବି ଅଛନ୍ତି। ଆଉ
ହଁ ମ, ତମେ ଆଜିକାଲିକା ପିଲାଙ୍କୁ ପୁଷ୍ପା ହିରୋ କିଏ ନ ପଚାରିକି ଏଗୁଡ଼ା ପଚାରୁଛ, ସେଗୁଡ଼ା କହିବେ କ'ଣ? ଭାଇ, ଆ କିଏ ପୁଷ୍ପା ସିନେମାର ହିରୋ?
ଅଲ୍ଲୁ ଅର୍ଜୁନ।
ଏ ବୋହୁ, ଏଇ ଦେଖିଲେ ତ, ପୁରା ଧଡ଼ା ଧଡ଼ା ଆନ୍ସର। ଏଥର ଶୁଣ, ଉତ୍କଳ ଦିବସ କେବେ?
ହିଷ୍ଟ୍ରି ବିଷୟରେ ମୋତେ ନଲେଜ ଫଲେଜ ନାହିଁ ହୋ, ହିଷ୍ଟ୍ରିରେ ୱିକ୍ ମୁଁ।
ଆଚ୍ଛା, ଜୋଗ୍ରାଫିରେ?
ଜୋଗ୍ରାଫି ବି ମୁଁ ସେସବୁ
ମ୍ୟାଥମେଟିକ୍ସରେ?
ମ୍ୟାଥମେଟିକ୍ସ ତ ଆଉ ମୁଁ ନେଇ ଆକା ନଥିଲି।
ହଉ, ଖେଳ ଉପରେ?
ସ୍ପୋର୍ଟସ ବିଷୟରେ ନଲେଜ ନାହିଁ ଟୋଟାଲି ମୋର।
ଭାଇ, ତାହେଲେ କୋଉଥିରେ ଅଛି ତମର ନଲେଜ? ଛାଡ଼, ତମର ନାହିଁ କି ଆମର ନାହିଁ। ଆଜି ଉତ୍କଳ ଦିବସ, ତମେ ଓଡ଼ିଆରେ ଗୋଟେ ଶୁଭେଚ୍ଛା ବାର୍ତ୍ତା ଦେଇଦିଅନି, ଆମେ ଶୁଣିକି ପଳେଇବୁ।
Happy Utkal Divas to all of you.
ବାସ୍, ପୁରା ଖାଣ୍ଟି ଓଡ଼ିଆ। ଆଉ ଛାଡ଼ ଭାଇ, ଆମେ ଓଡ଼ିଆ ଭାରି ବଢ଼ିଆ, ଏତିକି କହିକି ଚାଲନ୍ତୁ ବ୍ରେକ୍ ନେଇଯିବା। ବ୍ରେକ୍ ପରେ କ'ଣ ଦେଖିବା? କି କଥା, ଅଧା ଘଣ୍ଟିଆ ପରୀକ୍ଷା ଇଏ ଏଇନେ ସରିଯିବ ନା କ'ଣ? ଏବେ ଆଉ କିଏ ସବୁ ବଢ଼ିଆ ବଢ଼ିଆ ଉତ୍ତର ଦଉଛନ୍ତି ଦେଖିବା। ଆଉ ତାହେଲେ ଭଉଣୀ କ'ଣ କହୁଛନ୍ତି ଉତ୍କଳ ଦିବସ ଉପରେ ଟିକେ ଶୁଣିଦେବା ଲୋ।
ନା, ସେସବୁ ଜାଣିନି ମୁଁ।
ଆଚ୍ଛା, କ'ଣ ମନେ ଅଛି ଆପଣଙ୍କର?
ଆକ୍ସନ୍ କହିବାକୁ ଗଲେ ମୋତେ ସାଉଥର ଭଲ ଲାଗେ, ଆଉ ସାଉଥର ମନେ ପଡ଼ୁନି। ଓଡ଼ିଆ ହଁ, ଦେଖେ।
ହଁ, ଓଡ଼ିଆ ସିନେମା।
ଏ ଯୋଉ ତୁମ ଲଭ୍ ଷ୍ଟୋରି, ସେଇଟା ଦେଖିଥିଲି।
ହଉ ଭଉଣୀ, ତୁମ ପରି ଛୋଟ ପିଲାଟିଏ ଶୁଣିଛ, ଗାଇପାରିବ?
ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡାଉଲ ଡାଉଲ, ବୁଦ୍ଧିର ତାର ସରିକି ଛାଡ଼ି ଯାଇଥିଲା ଦିନେ ଛାଡ଼ି।
ତାହେଲେ ଲଗା ତାଳି, ବଢ଼ିଆ ଗାଇଲେ। ଆଚ୍ଛା ଭଉଣୀ, ଏଇଟା କାହା ଉପରେ ଲେଖାଯାଇଥିଲା?
ମଧୁସୂଦନ କ'ଣ, ମଧୁସୂଦନ ଦାସ ନା କ'ଣ, ମନେ ପଡ଼ୁନି ତାଙ୍କ ନାଁଟା।
ହଁ, କିଏ ସିଏ?
ମାନେ ସେ ଗୋଟେ କବି ବି, ଆଉ ସେ ଏମିତି ସବୁ ଇଏ କରିଛନ୍ତି ମାନେ।
ଆଚ୍ଛା ଭଉଣୀ, ଏମିତି ହସି ହସିକି କହିଦେଲ, କାନ୍ତ କବି କିଏ?
କବି, ସେ ବି ଗୋଟେ କବି।
ଗଙ୍ଗାଧର ମେହେର କିଏ?
ସେ ବି ଗୋଟେ କବି।
ହଉ, ଆମ କାନ୍ତ କବି କିଏ କହିଲ?
ଫକୀରମୋହନ ସେନାପତି।
କ'ଣ? ତାହେଲେ ବ୍ୟାସ କବି କିଏ?
ଗୋଲକ ବିହାରୀ ଧଳ।
ମାରିଦେଲୁ ରେ ନାରଣ। ଆ ନା ମ, ନାରଣକୁ ମାଇଲେ କ'ଣ ହବ? ଯାହା କୁହ ଭାଇ, ଭଉଣୀ ଯାହା ଠିକ କୁହନ୍ତେ, ହେଲେ ବେଶୀ ହଲି ହାଲିକି ଭୁଲ କରିଦଉଛନ୍ତି ନୁହଁ? ଆଚ୍ଛା ଭଉଣୀ, ଅତିବଡ଼ି ଉପାଧି କାହାକୁ ମିଳିଥିଲା?
ଅତିବଡ଼ି ଜଗନ୍ନାଥ ଦାସ।
ଯାହା ହଉ, ଠିକ କହିଲେ। ଆଚ୍ଛା ଭଉଣୀ, ଆପଣ କ'ଣ ପଢ଼ନ୍ତି?
ମୋର +2 ଆର୍ଟ୍ସ।
ହଁ, ତାହେଲେ ଓଡ଼ିଶା ବିଧାନସଭାରେ ସିଟ୍ ସଂଖ୍ୟା କେତେ ଜାଣିଥିବେ ତ?
58 ବୋଧେ।
ହେ ପ୍ରଭୁ, ନା ମ, ପ୍ରଭୁଙ୍କୁ ଅଧାରୁ କାହିଁ ଡାକୁଛନ୍ତି? ଚାଲନ୍ତୁ ଦେଖିବା ଆଉ କିଏ କହିପାରୁଛନ୍ତି ନା ନାହିଁ।
ନାଇଁ, କହିଲି ଯେ ମୋତେ ସେ ବିଷୟରେ କିଛି ହିଷ୍ଟ୍ରି ପଲିଟିକ୍ସ ଏଗୁଡ଼ାକ ମୋର ଜଣା ନାହିଁ।
ଲୋକସଭା ପାଇଁ 21 ଜଣ ଆଉ ରାଜ୍ୟସଭା ପାଇଁ 10 ଜଣ।
ଓଡ଼ିଶାରୁ ଲୋକସଭା ପାଇଁ 21ଟା ସିଟ୍, ରାଜ୍ୟସଭା ପାଇଁ 10ଟି ସିଟ୍।
ଯାହା ହଉ, ଇଜ୍ଜତ ରଖିଦେଲେ। ଆଚ୍ଛା ଭଉଣୀ, ଆପଣ କହିଲେ, ଇଏ କ'ଣ ଖାଲି ହସୁଛନ୍ତି?
ଉତ୍କଳ ଦିବସ।
ହଇରେ ନାରଣ, ଉତ୍କଳ ଦିବସଟା କ'ଣ ଜୋକ୍ ଭଳିଆ ନାଗୁଛି କିରେ ଆଙ୍କୁ? ଆଚ୍ଛା ଭଉଣୀ, ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ ଏମାନଙ୍କୁ ଚିହ୍ନିଛନ୍ତି?
ହଁ।
କୁନ୍ତଳା କୁମାରୀ ସାବତ, ତାଙ୍କୁ ବି ଚିହ୍ନିଛ?
ଓଡ଼ିଆର ହଉ ଶୁଣିଛି ନା ତ ଅବଭିୟସଲି।
ଯାହା କୁହ ଭଉଣୀ, ସମସ୍ତଙ୍କୁ ଚିହ୍ନିଛନ୍ତି, କିନ୍ତୁ କାହା ବିଷୟରେ ଧାଡ଼ିଏ କହିପାରୁନାହାନ୍ତି। ହଉ ଭଉଣୀ, ତମେ ଯାହା କୁହ କି ନ କୁହ, ଏମିତି ସବୁବେଳେ ହସୁଥାଅ, ଖୁସିରେ ରହିଥାଅ, ଜଗନ୍ନାଥଙ୍କ ପାଖରେ ଏତିକି କାମନା। ସତରେ ନାରାୟଣ, ତୁ ବି ଗୋଟେ ଭାରି ଇଏ ଆଉ ନୁହଁ କି? ଏଡ଼େ କଷ୍ଟିଆ ପ୍ରଶ୍ନ ପଚାରିଲେ କିଏ ଉତ୍ତର ଦବ କହୁନା? ନା ନା ଆଜ୍ଞା, ସେମିତି କହିବେନି, ଉତ୍ତର ଶୁଣୁନାହାନ୍ତି।
1936 ମସିହା ଏପ୍ରିଲ 1 ତାରିଖରେ ଯେବେ ହେଇଥିଲା, ସେବେଠୁ ଉତ୍କଳ ଦିବସ ଭାବେ ଏଟାକୁ ପାଳନ କରାଯାଉଛି।
1936 ଏପ୍ରିଲ 1ରେ ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା, ତାର ଖୁସିରେ ହିଁ ଉତ୍କଳ ଦିବସ ପାଳନ।
ଓଡ଼ିଶା ଆମର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବରେ ପରିଚିତ ହେଲା କେବେ ନା 1936 ମସିହା ଏପ୍ରିଲ 1 ତାରିଖରେ।
ସ୍ୱତନ୍ତ୍ର ରାଜ୍ୟକୁ ଗଠନ କରିବା ନିମନ୍ତେ ବହୁତ ଗୁଡ଼ିଏ ଆମର ସ୍ୱାଧୀନତା ସଂଗ୍ରାମୀ ଯେପରି ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି।
ଉତ୍କଳ ବଙ୍ଗ ଆଉ ବିହାର ସାଙ୍ଗରେ ମିଶିକି ଥିଲା। ତ ଆମର ଓଡ଼ିଶାର ଫ୍ରିଡ଼ମ୍ ଫାଇଟର ମାନେ ବହୁତ ଚେଷ୍ଟା ପ୍ରଚେଷ୍ଟାରେ ଉତ୍କଳକୁ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠନ କରିଥିଲେ।
ଆଉ ଦେଖିଲେ ତ ଭାଇମାନେ କେମିତି ସୁନ୍ଦର ଉତ୍ତର ଦେଲେ, ମନଟା ପୁରା ଖୁସି କରିଦେଲେ ହୋ।
ଝୁକେଗା ନାହିଁ ସାଲା।
ଏଁ ଆଲୋ, ରହିଲେ ରହିଲେ, ଇଏ ଉତ୍କଳ ଦିବସରେ ପୁଷ୍ପା କୁଆଡ଼େ ପଶି ଆଇଲାଣି?
ଝୁକେଗା ନାହିଁ ସାଲା।
ୟାଙ୍କୁ ପଚାରିଦବା ଆଉ। ଭାଇ, ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ?
ଲକ୍ଷ୍ମୀକାନ୍ତ, ଲକ୍ଷ୍ମୀକାନ୍ତ ପାଲିତ।
କ'ଣ ପାଲିତି ନା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର? ଆଚ୍ଛା, ଆହେ ଦୟାମୟ ବିଶ୍ୱ ବିହାରୀ କିଏ ଲେଖିଥିଲେ?
ରୁହନ୍ତୁ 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 ରୁହନ୍ତୁ, ଟିକେ ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
ତେରିକା, ମନେ ପଡୁନି ଆଉ। ନା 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 ନା, ପୁଷ୍ପା କିନ୍ତୁ ଝୁକେଗା ନାହିଁ, ମନ ପକା ପକା କେ କହେଗା।
ଯାହା ମନେ ପଡୁଥିଲା ଏସବୁ ଏମିତି କହିଲେ ମୋ ମୁଣ୍ଡ କିଛି ବସୁନି।
ନାଇଁ ମ।
ଆପଣ ଆମର ମନକୁ ମନ ଡାକିଲେ ଅରୁକ୍ଷ ଯାଏ।
ଅ ଆ ହର୍ଷେଇ ଦୁର୍ଗେଇ ହର୍ଷଉ ଦୁର୍ଗଉ ରୁ ରୁ ଏ ଐ ଓ ଔ କ ଖ ଗ ङ ଚ ଛ ଜ ଝ ଝ ଝ ଚୁପ ଚ ଝ ନ୍ୟ ଟ ଠ ଡ ଢ।
ଇଲ ବୋଉ, ଭାଇ ଅ ଆ କୁ ଦିଅକୁ ନେଇଗଲେ ବୋଧେ।
ତମେ କହୁନା, ତମେ କୁହ, ତମେ କୁହ, ମୁଁ କହିଲେ ଡିଷ୍ଟର୍ବ କରିନି।
ହଉ ଭାଇ, ତମେ ଆମର ଆଉ ଥରେ ଆରମ୍ଭ କର।
ଅ ଆ ହର୍ଷେଇ ଦୁର୍ଗେଇ, ଇଏ 15 15 30, ଇଏ ହେଲା 45, ଇଏ 46ଟା ଥିବ।
ହଁ, ସତରେ? ହଇରେ ନାରାୟଣ, ରହିଲୁ ରହିଲୁ, ଇଆଡ଼େ ଆଉ ଜଣେ କିଏ ଭାରି ହସିଲେଣି। ଭାଇ, ତମ ନାଁ କ'ଣ?
ସୁଖଦେବ ପ୍ରଧାନ।
ବାহ, ବଢିଆ ନାଁଟେ। ଆଚ୍ଛା ଭାଇ, ଆଉ ଜଣେ ସୁଖଦେବ ଥିଲେ ଇତିହାସରେ, ତାଙ୍କୁ ଚିହ୍ନିଛ?
ଆଉ କେହି ନାହାନ୍ତି।
ଆରେ ଭାଇ, ସୁଖଦେବ ଯିଏ ସ୍ୱାଧୀନତା ସଂଗ୍ରାମୀ।
ଆଉ ଜାଣିନୁ, ଖାଲି ବାବି ଭାଇ ବିଷୟ ଜାଣିଛି।
ଏଁ, ସିଏ କିଏ?
ଆମ ସାହି ସେକ୍ରେଟାରୀ ହବ।
ଆଚ୍ଛା, ଗୋପବନ୍ଧୁ ଦାସଙ୍କୁ ଚିହ୍ନିଛ?
ଗୋପ, ହଁ, ଇଏ ଆମ କଟକ ଛୁଆ ଆଉ।
ଏଁ, ଗୋପବନ୍ଧୁ ତମ କଟକ ଛୁଆ? ଭାଇ, ଆମେ ଏଯାଏଁ ଜାଣିଥିଲୁ ଗୋପବନ୍ଧୁଙ୍କ ଘର ପୁରୀ ଜିଲ୍ଲାରେ ବୋଲି।
ନାଇଁ ନା, ଗୋପବନ୍ଧୁ ହେଲା କଟକରେ ନା।
ଆହା, କି ସମ୍ମାନ ସହ କହୁଛନ୍ତି ଭାଇ ଆମର, ଗୋପବନ୍ଧୁ ହେଲା କଟକର। ହଉ, ଅ ଆ ମନେ ଅଛି ତ?
ସେ ସବୁ ଭୁଲି ଯାଇଛି।
ଆଉ କିଏ ମନେ ରଖିଛନ୍ତି ଦେଖିବା। ଭାଇ, ସ୍ୱଭାବ କବି କିଏ?
ମତେ କୁହନ୍ତୁନି ଭାଇ, ଆଉ କାହାକୁ କୁହନ୍ତୁ।
ସ୍ୱଭାବ କବି।
ସ୍ୱଭାବ କବି କହିପାରିବିନି ମ୍ୟାଡ଼ାମ୍।
କବିବର ଗଙ୍ଗାଧର ମେହେର।
ଗଙ୍ଗାଧର ମେହେର।
ଗଙ୍ଗାଧର ମେହେର।
ଲଗାତାଳି। ଉତ୍କଳ ଗୌରବ କିଏ?
ହଁ, ଓଡ଼ିଆ ନା, ଓଡ଼ିଆରେ ମୁଁ ଠିକ୍ ସେ କହିପାରିବିନି, କାହିଁ ବେକାରରେ।
ବନ୍ଧୁ, ଯୁବପିଢ଼ି ସିନା ମନା କରୁଛନ୍ତି, କିନ୍ତୁ ମାଉସୀ କହିଲେ।
ଉତ୍କଳର ଗୌରବ ମଧୁସୂଦନ ଦାସ।
ଛାଡ଼ନ୍ତୁ ଭାଇ, ପ୍ରଶ୍ନ ବହୁତ ହେଇଗଲା, ଏବେ ପ୍ରାର୍ଥନା କରିବା। ଆହେ ଦୟାମୟ ବିଶ୍ୱ ବିହାରୀ। ପିଲାଦିନେ ଆଜ୍ଞା ଘୋଷି ହେଇଥିବା ଏ ପ୍ରାର୍ଥନା ଆଜି ବଡ଼ ହେଲା ପରେ କାହାର କେତେ ମନେ ଅଛି ଦେଖିଆ।
ଆହେ ଦୟାମୟ ବିଶ୍ୱ ବିହାରୀ। ଆଉ କିଛି?
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ମୋର କର ଗୁହାରି।
ସତରେ ଭାଇ, ବିଶ୍ୱ ବିହାରୀ କାନ୍ଦିଲେଣି, ଆଉ ଟିକେ ମନେ ପକାନ୍ତୁ ଆଜ୍ଞା।
ଆହେ ଦୟାମୟ ବିଶ୍ୱ ବିହାରୀ। ନାଇଁ, ସେଠିରେ ପୁଣି ସେ ଆଉ ଗୋଟେ ଗୀତ ବାହାରି ଆସିଲାଣି।
ତେରିକା। ହଉ, ଆଉ କାହାର କେତେ ବାଟ ଯାଉଛି ଟିକେ ଦେଖିଦବା।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
ଜଳ ସ୍ଥଳ ବନ ଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ।
ମତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ।
ଯାହା ହଉ, ଏତେ ଲୋକ ଏତେ କଥା ମନେ ରଖିଛନ୍ତି, ସେତିକି ଆମ ପାଇଁ ଢେରରେ ନାରଣ। ଏବେ କାହାକୁ ଧରିବା? ମଲା ତାଙ୍କୁ ଧରିବା ଯାହାଙ୍କ ପାଖରେ ପ୍ରବଳ ଅଭିଜ୍ଞତା ଥିବ। ଆଲୋ, ଆମେ ସେମିତିଆ ମଣିଷକୁ ଖୋଜୁ ଖୋଜୁ ଏଠି କ'ଣ ସୁରଭାଇ ଦିଶିଲେଣି। ନା ମ ରୁହ, ଦେଖୁଛ ସିଏ ଇଏ ଅବସ୍ଥାରେ ଅଛନ୍ତି, ଆଗ ଜାମା ଯୋଡ଼ ହେଇସାରନ୍ତୁ। କ'ଣ ସୁର ଭାଇ, ପରୀକ୍ଷାଟା ଦେବେ?
ଥାର୍ଡ ଡିଭିଜନ ମୋ ଜୀବନ।
ଏଇ ଇଏ କ'ଣ ଆରମ୍ଭରୁ ଥାର୍ଡ ଡିଭିଜନ କଥା କହିଲେଣି? ହଉ ସୁର ଭାଇ, ଆପଣଙ୍କୁ ଶୁଭ ଉତ୍କଳ ଦିବସ।
ବନ୍ଦେ ଉତ୍କଳ ଜନନୀ।
ହେଇପାଇ ଭାଇ ତ ଆରମ୍ଭରୁ ସ୍ୱର ଦେଲେଣି। କହିଲେ ଦେଖି, ଗଙ୍ଗାଧର ମେହେରଙ୍କୁ କୋଉ କବି କୁହାଯାଏ?
ଓ, ସେ ବି ମାନେ ଶାନ୍ତ କବି।
କ'ଣ ଶାନ୍ତ କବି? ମଲା ଆମେ କ'ଣ କହୁଥିଲୁ କି? ସୁର ଭାଇଙ୍କ ପାଖକୁ ଯିବା ମାନେ କିଛି ନୂଆ ଜାଣିବା। ହଉ ଛାଡ଼ନ୍ତୁ, ଭୀମ ଭୋଇଙ୍କୁ କୋଉ କବି କୁହାଯାଏ?
ଭକ୍ତ କବି କୁହାଯାଏ।
କ'ଣ ଭୀମ ଭୋଇ ଭକ୍ତ କବି? ଆଚ୍ଛା, କାନ୍ତ କବି କିଏ? ତେରିକା, କ'ଣ କୁନ୍ଥେଇଲେଣି ସୁର ଭାଇ ଆମର। ହଉ ହଉ ସୁର ଭାଇ, ଆମେ କ'ଣ ପଚାରୁଥିଲୁ କି ଆଜିକାଲିକା ପିଲାଗୁଡ଼ା ଉତ୍କଳ ଦିବସ ଉପରେ ଠିକ୍ ସେ କହିପାରୁନାହାନ୍ତି, ଆପଣ ଟିକେ ବୁଝେଇଦେଲେ।
ପାରଳା ମହାରାଜା ଖାଲି ସେତିକି ନୁହଁ, ଚୁଙ୍ଗୁଡ଼ି, କଙ୍କଡ଼ା, ଦେଶୀ କୁକୁଡ଼ା, କୁକ୍ ଏଠୁ ନେଇ ମାଉଣ୍ଟ ବ୍ୟାଟନ୍ ତାଙ୍କ ସ୍ତ୍ରୀକି ଯେତେ ବୋର୍ଡ଼ରେ ବସୁଥିଲେ ତାକୁ ଆପ୍ୟାୟିତ କରୁଥିଲେ ଭୋଜନ ଆକାରରେ।
ହଁ, ଇଏ ସୁର ଭାଇ, ତାମାନେ ଆପଣ କହୁଛନ୍ତି ସେଠି ବି ଲାଞ୍ଚ ଦିଆହେଇଛି? ନା ନା ନା, ଥାଉ ସୁର ଭାଇ, ଆପଣ ଖାଲି ଶେଷକୁ କହିଦେଲେ। ଇଏ ପିଲାଗୁଡ଼ା ଜାଣିପାରୁନାହାନ୍ତି ଓଡ଼ିଶାରୁ ଲୋକସଭା ଆଉ ରାଜ୍ୟସଭା ପାଇଁ କେତୋଟି ଲେଖାଏଁ ଆସନ ଅଛି।
21ଟା ଅଛି ଲୋକସଭା, ଆଉ ରାଜ୍ୟସଭା ମୋର ଖ୍ୟାଲ ନାହିଁ।
ହେ ପ୍ରଭୁ, ଆଲୋ ଇଏ କ'ଣ ରାଜ୍ୟସଭା ପାଖରେ ଅଟକି ଗଲେଣି? ମାନେ ନେତା ବି ମନେ ରଖିନାହାନ୍ତି। ଏବେ ପ୍ରାର୍ଥନା, ମାନେ ଆମ କହିବା କଥା ହେଲା ଯାହାର ଏବେ ପ୍ରାର୍ଥନା ନିହାତି ଦରକାର ସିଏ କରିବେ। ଏ ଆଲୋ, ଇଏ ତ ଆମ କଂଗ୍ରେସର ଭୁବନେଶ୍ୱର ମେୟର କ୍ୟାଣ୍ଡିଡେଟ୍ ମ୍ୟାଡ଼ାମ। ହଁ, ମ୍ୟାଡ଼ାମକୁ ଏବେ ପ୍ରାର୍ଥନା ନିହାତି ଦରକାରରେ ନାରଣ, ଦେଖି ସେ କେମିତି ପ୍ରାର୍ଥନା କରୁଛନ୍ତି।
ଆହେ ଦୟାମୟ ବିଶ୍ୱ ବିହାରୀ। ତାପରେ?
ଏ ଆଲୋ, ତାପରେ ଆପଣ କହିବେ ନା ଆଉ।
ମୋର ଧନ ଜନ ଲୋଡ଼ା ନାହିଁ।
ହେଇଟି ଅପା, ଆପଣ କ'ଣ ପ୍ରଥମ ଧାଡ଼ିରୁ ସିଧା ଲାଷ୍ଟ ଧାଡ଼ିକୁ ଡେଇଁକି ପଳେଇଲେ?
ଚଳିବ, ସବୁ ଜିନିଷ ଛଡ଼ା ହୁଏ ଫେରେ।
ହଁ ଭାଇ, କଂଗ୍ରେସର କେଡ଼େ କେଡ଼େ ନେତା ଦଳକୁ ଅଧାରୁ ଛାଡ଼ିକି ପଳେଇଛନ୍ତି, ସିଏ ପ୍ରାର୍ଥନା ଛାଡ଼ି ପାରିବେନି? ହଉ ମ୍ୟାଡ଼ାମ, ଉତ୍କଳ ଦିବସ ଉପରେ କ'ଣ କହିବେ ଓଡ଼ିଶାବାସୀଙ୍କୁ ଟିକେ କହିଲେ।
ହାପି ଉତ୍କଳ ଦିବସ କହିବି।
କ'ଣ ହାପି? ଏଇଟା ବି ଇଂରାଜୀରେ? ଆଚ୍ଛା ଅପା, ଆମେ କିଛି ପଚାରିଥାନ୍ତୁ, ଏଇ ଯେ ଏମିତି ଉତ୍କଳ ଗୌରବ କିଏ?
ମଧୁସୂଦନ।
ଭକ୍ତ କବି କିଏ?
ଭକ୍ତ କବି ଫକୀରମୋହନ ସେନାପତି।
ଆଚ୍ଛା, କାନ୍ତ କବି କିଏ?
ଲକ୍ଷ୍ମୀକାନ୍ତ ପାଲିତ।
ହେ ଭାଇ, ଆଲୋ ପାଲି। ଆଚ୍ଛା, ଆହେ ଦୟାମୟ ବିଶ୍ୱ ବିହାରୀ, ଏଇ ପ୍ରାର୍ଥନାଟି କିଏ ଲେଖିଥିଲେ?
ଏ ତ ଆପଣ ମୁଣ୍ଡ ଖରାପ କୋଶ୍ଚିନ୍ ଏବେ ପଚାରୁଛନ୍ତି।
ହଇରେ ନାରଣ, କିରେ ଏତେ ସାହସ ତୋର, ଆମ ଅପାଙ୍କୁ ତୁ ମୁଣ୍ଡ ଖରାପ କୋଶ୍ଚିନ୍ ପଚାରୁଛୁ? ନାଇଁ ନାଇଁ ମ୍ୟାଡ଼ାମ, ଆପଣ ମନ ଉଣା କରିବେନି କି ମାଇଣ୍ଡ କରିବେନି, ଆମେ ପା ଆପଣଙ୍କ ଭାଇ ଆଉ ଭଉଣୀ। ଆଚ୍ଛା, ଏବେ କିଏ କହିବେ? ଆଉ ତାହେଲେ ହଜିଲା ବଳଦ ଖୋଜିଲା ଠେଇଁ, କବି କମ୍ ନେତା ତଥା ବିଧାନସଭାରେ ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ ସାର୍ ଦିଶିଲେଣି।
ଆହେ ଦୟାମୟ ବିଶ୍ୱ ବିହାରୀ, କେନ ଦୟା ବଇ ମୋର ଗୁହାରି।
ଉତ୍କଳ କେଶରୀ କିଏ?
ଆମ ଗାଁ ଲୋକଙ୍କୁ ଆମକୁ ପଚାରି ଆମେ ଆଉ କ'ଣ କରିବୁ?
ଆଉ ନା କିରେ, ତାଙ୍କ ଗାଁ ଲୋକଙ୍କ କଥା ତାଙ୍କୁ ପଚାରିବ, ହସ ଲାଗିବନି?
ଡକ୍ଟର ହରକୃଷ୍ଣ ମହତାବ।
ଆଚ୍ଛା ସାରେ, ଆଉ କିଛି ବାହାର ଲୋକଙ୍କ କଥା କହୁନାହାନ୍ତି। ଭକ୍ତ କବି କିଏ?
ମଧୁସୂଦନ ରାଓ।
ପଲ୍ଲୀ କବି କିଏ?
ନନ୍ଦକିଶୋର ବଳ।
ଲାଗୁଛି ଉତ୍ତର ଗୁଡ଼ା ସାରଙ୍କ ଜୀବ ଅଗରେ ଅଛି। ହଉ ସାରେ, ଲାଷ୍ଟ କ୍ୱେଶ୍ଚିନ୍, ଅ ଆରୁ ଟିକେ ହ କ୍ଷ ପର୍ଯ୍ୟନ୍ତ ଡାକନ୍ତୁ।
ଓ ଆ ହସେଇ ଦୀର୍ଘ ହ କ୍ଷ।
ମୋ ବୋଉ, କି ମେମୋରି କିରେ! ତାହେଲେ ସାରଙ୍କୁ 100ରୁ 100। ବନ୍ଧୁ, ଶେଷକୁ ଏତିକି କହିବୁ, ଏମିତି ପ୍ରଶ୍ନ ପଚାରି କାହାକୁ ଅପମାନିତ କରିବା କି ନିଚା ଦେଖେଇବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ଆମେ କେତେ ଆମ ନିଜ ବିଷୟରେ, ମାନେ ଆମ ଓଡ଼ିଶା ବିଷୟରେ ଜାଣିଛୁ, ତାହା ଦେଖିବା ଆଉ ଶିଖେଇବାକୁ ଆମର ଇଏ ପ୍ରୟାସ। ତେଣୁ କେହି ବି ୟାକୁ ଦେହକୁ ନ ନେଇକି ଛାତିରେ ହାତ ବାଡ଼େଇକି ଖୁସିରେ କହିବା ବନ୍ଦେ ଉତ୍କଳ ଜନନୀ। ବନ୍ଧୁ, ଆଜିର ଏପିସୋଡ଼ଟି କେମିତି ଲାଗିଲା ଛୋଟିଆ ଚିଠି ଖଣ୍ଡ ଲେଖିକି ଜଣାଇବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.